ରୋଜଗାରରେ ଆଜିର ଏକ୍ସପର୍ଟ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଓଡ଼ିଶାରେ ରୋଜଗାର ସୁଯୋଗ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ এই କାର୍ଯ୍ୟକ୍ରମରେ। ଓଡ଼ିଶାରେ ଯଦି ଦେଖିବା, ବର୍ତ୍ତମାନର ଯେଉଁ ଶିକ୍ଷିତ ଯୁବକ ହୁଅନ୍ତୁ ବା ଯେଉଁ ଯଦି ଅଧା ପାଠୁଆ ବା ଦର ପାଠୁଆ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ଦେଖିବା, ରୋଜଗାରର ବା ନିଯୁକ୍ତି ସୁଯୋଗର କଥା କହିବା, ଓଡ଼ିଶାରେ ସ୍ପେସିଫିକାଲି ସେତେ ଅଧିକ ଉଜ୍ଜଳ ନାହିଁ। ତ ଆମେ କେମିତି ଆମ ଯୁବକମାନଙ୍କୁ କ'ଣ କ'ଣ ଅପସନ୍ ତାଙ୍କ ପାଖରେ ବା ସୁଯୋଗ ଅଛି, ଯେଉଁଟାକୁ ନେଇକି ସେମାନେ ଆଗକୁ ବଢ଼ିପାରିବେ, ସଫଳ ହେବେ ଜୀବନରେ ଏବଂ ଅନ୍ୟମାନଙ୍କ ପାଇଁ ବି ଆଦର୍ଶ ପାଲଟି ପାରିବେ?
ଆମ ରାଜ୍ୟ ଏବେ ବି ଗୋଟିଏ ସବୁଠାରୁ ବଡ଼ କନଜ୍ୟୁମିଂ ଷ୍ଟେଟ୍ ଅଛି, ଖାଉଟି ରାଜ୍ୟ ବୋଲି ଯାହାକୁ ଆମେ କହିବା। ଆମର ଉତ୍ପାଦନ ଖୁବ୍ କମ୍କୁ ଛାଡ଼ିଦେଲେ ବାହାରକୁ ଯାଏ ନାହିଁ। ଆମ ନିଜର ଖାଇବା ପିନ୍ଧିବା ପ୍ରତିଦିନର ଚଳଣି ପାଇଁ ଆମେ ବାହାର ଉପରେ ନିର୍ଭର କରୁ। ପନିପରିବା ଠାରୁ, ଫୁଲ ଠାରୁ ଆରମ୍ଭ କରିକିରି ଆମ ଲୁଗାପଟା ପର୍ଯ୍ୟନ୍ତ ସବୁ ଆମେ ବାହାର ରାଜ୍ୟରୁ କରୁ। ତେଣୁ ଆମର ଏଇ ଖାଇବା ପିନ୍ଧିବା ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆମ ପାଖରେ ଗୋଟେ ବଡ଼ ମାର୍କେଟ ଆମ ନିଜର ଅଛି। ଇଏ ହେଲା ଏକ। ଦ୍ୱିତୀୟ କଥାଟି ହେଲା, ଆମ ରାଜ୍ୟରେ ରୋଜଗାର କରୁଥିବା ଲୋକମାନଙ୍କର ସଂଖ୍ୟା ଯାହା ଅଛି, 92% ଲୋକ ମାନେ ଯାଆନ୍ତି ଏଥିରେ, ତା ଦେହରୁ ଅଧିକାଂଶ ହେଉଛନ୍ତି ଅନସ୍କିଲ୍ଡ ବା ମୂଲ ଲାଗୁଥିବା ଲୋକ। ଏବଂ ଏଇଥିପାଇଁ କ'ଣ କଲେ ଆମର ସବୁଠାରୁ ବଡ଼ ବ୍ୟବସ୍ଥା ଅଛି? ଆମର ଗୋଟିଏ କୌଳିକ ବୃତ୍ତି ଭିତ୍ତିକ ଆମ ସମାଜ, ଅର୍ଥାତ୍ ଆମେ ବିଭିନ୍ନ ବର୍ଗର କୌଳିକ ବୃତ୍ତି କରିବା ଆମକୁ ପ୍ରାୟ ହଜାର ହଜାର ବର୍ଷ ଧରିକିରି ଯେଉଁଥିରେ ଆମର ସୁନାମ ଥିଲା ଏବଂ ରୋଜଗାର ବି ବଢ଼ିଥିଲା। ସେଇ ଦୃଷ୍ଟିରୁ ପ୍ରଥମେ ଗୋଟିଏ କଥାକୁ ଦେଖିବା, ସେ ହେଉଛି ଲୁଗା ପିନ୍ଧିବା। ଆମର ପ୍ରତିଦିନ ମଣିଷ ବଢ଼ୁଛନ୍ତି, ଆବଶ୍ୟକତା ବଢ଼ୁଛି। ଲୁଗା ପିନ୍ଧିବା ବ୍ୟକ୍ତିଗତ ଭାବରେ ଏବଂ ସରକାରୀ ଭାବରେ ବିଭିନ୍ନ ୟୁନିଫର୍ମ ଦିଆଯାଉଛି ସମସ୍ତ କର୍ମଚାରୀମାନଙ୍କୁ ଏବଂ ପିଲାମାନଙ୍କର ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ୟୁନିଫର୍ମ। ଏଣୁ ପିନ୍ଧିବାଟାକୁ ଆମେ ଆଗ ସାମ୍ନାକୁ ଆଣିବା। ଏ ପିନ୍ଧିବାଟାରେ ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ, ହାଇ ସ୍କିଲ୍ଡ, ଏ ଚାରି ବର୍ଗର ଲୋକଙ୍କୁ ଆମେ କାମରେ ଲଗାଇ ଦେଇପାରିବା। ଯେଉଁମାନେ ଜାଣିବେ, ସେମାନେ ଯାଉଛନ୍ତି ସୁରଟରେ ବା ଅନ୍ୟ କେଉଁଠି କାମ କରିବା ପାଇଁ ଯାଉଛନ୍ତି, ଆମେ ଏଇଠି କରିପାରିବା। ଆମର କପା ଉତ୍ପାଦନ ହେଉଛି, ଅନସ୍କିଲ୍ଡ ଲୋକ ଜିନିଂ କରିବା, କପା ଭିଣେଇବାରେ ଲାଗିପାରିବେ। ପ୍ରଥମ କଥା ହେଲା, ଅନସ୍କିଲ୍ଡ ଲୋକ ଇଣ୍ଡିଭିଜୁଆଲ ମଧ୍ୟ ଲାଗିପାରିବେ। କାହିଁକି ନା ଗୋଟେ ଗୋଟେ ଛୋଟ ଛୋଟ ୟୁନିଟ୍ କରିକିରି ଜିନିଂ ମିଲ୍ଟିଏ ତିଆରି କରି ବସେଇକିରି ସେଠି ଜିନିଂ କଲେ ଯେତେ କପା ଉତ୍ପାଦନ ହେଉଛି ତାକୁ ଆଣିକିରି ସେଠି କପା ଭିଣେଇବେ। ଆଉ ଗୋଟିଏ ଗୋଷ୍ଠୀ ଲୋକ ସାମାନ୍ୟ ସ୍କିଲ୍ରେ ତାକୁ ତିଆରି କରିପାରିବେ, କୋନ୍ ତିଆରି କରି, ତାକୁ କୁହାଯାଏ କୋନ୍। କୋନ୍ ମାନେ ସୂତା ବୁଣିକିରି ତା ଦେହରେ ଗୁରେଇବା ବ୍ୟବସ୍ଥା କରିପାରିବେ। ଏ ଗୋଟେ ଛୋଟ ଛୋଟ ୟୁନିଟ୍ 3 ଜଣ, 4 ଜଣ, 5 ଜଣ ଏମିତି ବସିକିରି ତାକୁ ମଧ୍ୟ କରିପାରିବେ। ଏବଂ ସେଇଟା ସଂଗଠିତ ହେଲେ ଗୋଟେ ସେମି ସ୍କିଲ୍ଡ ବା ହାଇ ସ୍କିଲ୍ଡ ବା ସ୍କିଲ୍ଡ ଜାଗାକୁ ଯିବ, ଯେଉଁଠି ଲୁଗା ବୁଣା ହେବ। ଏ ହେଉଛି ଷ୍ଟେଜେସ୍। ଏଣୁ ଏଇ ଦୃଷ୍ଟିରୁ ଗୋଟିଏ ବଡ଼ କଥା ହେଉଛି, ଆମର ବର୍ତ୍ତମାନ ଖାଦ୍ୟ ପାଇଁକି ଯେଉଁ ଆବଶ୍ୟକତା ଥିଲା, ଆମେ ଯେଉଁଥିପାଇଁ ବାହାରେ ଡିପେଣ୍ଡ କରୁଥିଲେ, ସେଥିରେ ଅନେକ ଇଣ୍ଡିଭିଜୁଆଲ ବ୍ୟକ୍ତିବିଶେଷ, ପିଲାମାନେ, ଯୁବକମାନେ, ମହିଳାମାନେ ମଧ୍ୟ ଦେଖୁଛୁ ଆମେ ଖୁବ୍ ଜୋରରେ ଲାଗିଛନ୍ତି। ଅଣ୍ଡା ଉତ୍ପାଦନ, କୁକୁଡ଼ା ଉତ୍ପାଦନ ସେଥିରେ ଲାଗିଛନ୍ତି। ଏପରି ଫୁଲ ଚାଷରେ ମଧ୍ୟ ଜଣେ ଜଣେ ମହିଳା ବେଶ ଭଲ ନାମ କଲେଣି।
ଏବେ ତ ସମନ୍ୱିତ କୃଷି ମଧ୍ୟ ବହୁତ କିଛି କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଲାଭ ଉଠେଇ ପାରୁଛନ୍ତି।
ସମସ୍ତ ଚାଷ କରୁଛନ୍ତି ଏବଂ କରିକିରି ସେ ଏମାନେ ଲାଗିଗଲେଣି, ସେଥିରେ ଲାଗିଲେଣି, ଗାଈ ଚାଷ କଲେଣି। ଏପରିକି କ୍ଷୀର ଉତ୍ପାଦନ ମଧ୍ୟ ଆମର ଓମଫେଡ଼କୁ ଛାଡ଼ିକିରି ଆଉ ଅନ୍ୟାନ୍ୟ ଇଣ୍ଡିଭିଜୁଆଲ କ୍ଷୀର ଉତ୍ପାଦନ କେନ୍ଦ୍ର ମଧ୍ୟ ହେଲାଣି। ଏଇଟା ଖାଇବା ଜିନିଷରେ ଆମେ ସେମିତି ମସଲା ତିଆରି କରିବା। ଆମ ଓଡ଼ିଶାରେ ଅନେକ ମସଲା ତିଆରି ୟୁନିଟ୍ ସବୁ ଯୁବକମାନେ ତିଆରି ସମ୍ପୃକ୍ତ ହୋଇଛନ୍ତି, ତିଆରି କରୁଛନ୍ତି। କିନ୍ତୁ ପିନ୍ଧିବାଟାରେ ଆମେ ଏପର୍ଯ୍ୟନ୍ତ ନିଜକୁ ସମ୍ବଳଶୀଳ କରିପାରିଲେ। ମୋର ପ୍ରଥମ କଥା ହେଉଛି
ବେସିକ୍ ଜିନିଷ ଯେମିତି ଖାଇବା, ପିନ୍ଧିବା, ଏକୁ ନେଇକି ଅନେକ ସୁଯୋଗ ଅଛି। ୟା ବାଦ କୃଷିକୁ ନେଇକି ଆପଣ କ'ଣ ଭାବନ୍ତି ବା ମାଛ ଚାଷ ଯେଉଁଟା କୁହାଯାଏ ତାକୁ ନେଇକି କ'ଣ ସବୁ ସୁଯୋଗ ଅଛି?
ଆଉ ଗୋଟିଏ ସବୁଠାରୁ ବଡ଼ ବାଟ ଅଛି, ଯାହାକୁ ସରକାର କେବଳ ଯୋଗେଇ ଦେବେ, ତିଆରି କରିଦେବେ, କିନ୍ତୁ ପିଲାଏ କାମରେ ଲାଗିବେ, ହଜାର ହଜାର ସଂଖ୍ୟାର ନିଯୁକ୍ତି ମିଳିବ ଏବଂ ଆମେ ଗୋଟେ ସ୍ୱାବଲମ୍ବନଶୀଳ ରାଜ୍ୟରେ ପରିଣତ ହେବା। ସେ ହେଉଛି ମାଛ, ମଧୁର ପାଣିର ମାଛ ଚାଷ। ଆମ ରାଜ୍ୟରେ ଅଧିକାଂଶ ପାଣି, ପାଖାପାଖି 52% ପାଣି ପଳାଇଯାଏ ସମୁଦ୍ରକୁ। ସେଇ ଯେଉଁ ପାଣି ଯାଉଛି, ସେ ପାଟରୁ ଚାଲି ଯାଉଛି, ନଈ ଭିତରେ ବି ଚାଲି ଯାଉଛି, ଜୋର ସବୁ ଅଛି। ସେ ନଈ ଗୁଡ଼ିକ ପ୍ରାୟ ମୃତପ୍ରାୟ ହୋଇପଡ଼ିଛି ଏବଂ ଖାଲି ଦଳ ଗାଡ଼ିଆ ହେଇକି ରହିଛି। ସେ ଦଳ ଗାଡ଼ିଆ ଗୁଡ଼ିକୁ ସଫା କରିକିରି ଗୋଟେ ଗୋଟେ ଗାଁର ଯୁବକମାନେ ଏକାଠି ହେଇକିରି 10 ଜଣ, 15 ଜଣ, 20 ଜଣ, ସ୍ତ୍ରୀ ଲୋକମାନେ ମଧ୍ୟ, ସବୁଠାରୁ ବଡ଼ ହେବ SHG ଗ୍ରୁପ୍ର ମହିଳାମାନେ, ସେମାନେ ବି ଏକାଠି ହେଇକିରି ଯଦି ମାଗିବେ, ତାହେଲେ ଆମ ରାଜ୍ୟରେ ପ୍ରଚୁର ପରିମାଣରେ ଖାଲି ପଡ଼ିଥିବା, ଏମିତିଆ ପଡ଼ିଥିବା ଜମି ରହିଛି ଯେ ଏମାନେ ଆପ୍ଲାଏ କରିବେ, ମାଗିବେ 5 ବର୍ଷର ଇଏ ଲିଜ୍ ମାଗିବେ 5 ବର୍ଷର। ବ୍ୟାଙ୍କ ମାନେ ଆଙ୍କୁ ଲୋନ୍ ଦେବେ। 5 ବର୍ଷ ଲିଜ୍ ନ ମାଗିଲେ, ନ ପାଇଲେ ବ୍ୟାଙ୍କ ମାନେ ଲୋନ୍ ଦେଉନାହାନ୍ତି। ସରପଞ୍ଚକୁ କହିବେ ବା କଲେକ୍ଟରଙ୍କୁ ନିବେଦନ କରିବେ ଯେ ଆମକୁ ଏଇ ଅଞ୍ଚଳଟା ଦିଅନ୍ତୁ। କଲେକ୍ଟରଙ୍କୁ କାହିଁ କରିବେ ନା, ଅଧିକାଂଶ ଲ୍ୟାଣ୍ଡ ହେଉଛି ରେଭିନ୍ୟୁ ଲ୍ୟାଣ୍ଡ, ଅଳ୍ପ କିଛି ଲ୍ୟାଣ୍ଡ ହେଉଛି ପଞ୍ଚାୟତର। ଯେଉଁଗୁଡ଼ାକ ପଞ୍ଚାୟତ ଅଧୀନରେ ଅଛି, ପଞ୍ଚାୟତ ଗୁଡ଼ାକ ପୋଖରୀ ଅଲରେଡ଼ି ହେଇଛି, ତାକୁ ଖୋଳିକରି ଖାଲି ବ୍ୟବହାର କରିବା କଥା, ଲିଜ୍ ନେବା କଥା, ସେଗୁଡ଼ାକ ମହିଳାମାନେ ନେଇପାରିବେ SHG group. ଏଥିରେ ସଚେତନତା ମାନେ ବିଶେଷ କିଛି ଦରକାର ନାହିଁ, ବ୍ୟାଙ୍କର ସହାୟତା ଦରକାର। ବ୍ୟାଙ୍କ ମଧ୍ୟ ପଇସା ଦେଉଛି, ଏଥିପାଇଁ ପ୍ରସ୍ତୁତ ରହିଛି ଦେବା ପାଇଁ, କାରଣ ରିଟର୍ଣ୍ଣ ତାଙ୍କୁ ପ୍ରତି ବର୍ଷ ମିଳିବ। ତେଣୁ ସେସବୁ ଦୃଷ୍ଟିରୁ ଇଏ ଗୋଟିଏ ବଡ଼ ରହିଛି।